ଆଦୌ ବିଷାକ୍ତ ନୁହଁ ଇଏ। ମାନେ ପ୍ରଥମ ଥର ଦେଖିଲି ସାପଟାକୁ ଆମ ଏରିଆରେ। ଆଣ ବ୍ୟାଗଟା, ଆଣ ବ୍ୟାଗଟା, ଜରିଟା।
ଇଆଡ଼େ ନେଇକି ଯାତ୍ରା କରିବେ।
ନମସ୍କାର, ମୁଁ ଚିନ୍ମୟ, ଆପଣମାନଙ୍କୁ ଆଉ ନ୍ୟୁ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି। ଟାଇମ୍ ବର୍ତ୍ତମାନ ହେଇଛି 6ଟା 45 ହେଇଥିଲା। ଟାଇମ୍ ଟିକେ ଦେଖେଇ ଦିଅନ୍ତୁ, ଟାଇମ୍ କେତେଟା ହେଇଛି, କେତେଟା? ତ ବର୍ତ୍ତମାନ ସକାଳ ଟାଇମ୍, ମର୍ଣ୍ଣିଂ ଟାଇମ୍ 6ଟା 47 ହେଇଛି। ତ ଏବେ ଗୋଟେ ଆମକୁ ରେସ୍କ୍ୟୁ କଲ୍ ଆସିଯାଇଛି ଚଣ୍ଡୀମଙ୍ଗଳ ଗ୍ରାମରୁ, ଯେଉଁଟାକି ଆମ ଘରଠୁ ପ୍ରାୟ 7 କିଲୋମିଟର ଦୂରରେ ହେବ। ତ ଆମକୁ ଜଣେ ଭାଇ ଫୋନ୍ କରିଥିଲେ। ସେ କହିଲେ ତାଙ୍କ ଘର ଭିତରେ ଫ୍ରିଜ୍ କରେ ଗୋଟେ ରଣା ସାପଟେ ସେ କହୁଛନ୍ତି ଅଛି ବୋଲି। ତ ସେ ବହୁତ ଭୟଭୀତ ହେଇଯାଇଛନ୍ତି। ଚାଲନ୍ତୁ ଯିବା, ସାପଟିକି ଭଲ ଭଲ ଉଦ୍ଧାର କରି ଆମେ ସେ ଜାଗାକୁ ବର୍ତ୍ତମାନ ବାହାରିଲୁ। ଚାଲନ୍ତୁ, ଜାଗା ମୁଣ୍ଡରେ ପହଞ୍ଚିକି ଦେଖିବା ସେଇଟା କେଉଁ ସାପ, ରଣା ସାପ କି ଅନ୍ୟ କେଉଁ ସାପ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଆମ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖିଦେବେ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ, ସେ ଜାଗା ମୁଣ୍ଡରେ ଯାଇ ପହଞ୍ଚିକି ଦେଖିବା କେଉଁ ସାପ। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଯିବା। ଜୟ ଜଗନ୍ନାଥ। ତ ମଉସା, ଆପଣଙ୍କ ନାଁଟା ଆଉ ଭଲରେ ଆଡ୍ରେସଟା କହିଦିଅନ୍ତୁ।
ମୋ ନାଁ ହେଉଛି ମାଧବ ବସ୍ତି, ଆଉ ଘର ଚଣ୍ଡୀମଙ୍ଗଳ।
ପୋଷ୍ଟ?
ପୋଷ୍ଟ ସିଂହନାଥ ପୀଠ।
ଥାନା?
ଥାନା ବଡ଼ମ୍ବା ଆଉ ଜିଲ୍ଲା କଟକ। ଆଉ
କ'ଣ ହେଇଥିଲା ଘଟଣା, କେମିତି ସାପଟାକୁ ଦେଖିଲେ?
ସାପଟା ସେ ପୁଅ ଟିକେ ଭୋରୁ ଉଠିଥିଲା। ଗୋଟେ ପୁଅକୁ ଆମର ଛାଡ଼ିଯିବ ବସ୍ ଷ୍ଟାଣ୍ଡକୁ। ସେ ଉଠି ପଡ଼ିଲା ବେଳକୁ ଆଉ ଦେଖିଲେ ଯେ ସାପଟା ବରଣ୍ଡାରେ, ଅଧା ଘରକୁ ଅଧା ବରଣ୍ଡାରେ ରହିଛି ଆଉ।
ଦେଖିକି ଆମକୁ କଲ୍ କରିଛନ୍ତି?
ହଁ, ସାଙ୍ଗେ ସାଙ୍ଗେ ଇଏ କରିକି ଆଉ ସାପକୁ ତ ମାରିପାରିଲୁନି। ଆଉ ସେ ପୁଅ ମା ତାଙ୍କ ପାଖକୁ ନମ୍ବର ଖୋଜିକି ଆଣିକି ତାଙ୍କ ପାଖକୁ କଲ୍ କଲୁ।
ହଁ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପଟି ନ ମାରି ଆମକୁ କଲ୍ କରି ଡକେଇଥିବାରୁ। ଆପଣ ସମସ୍ତଙ୍କୁ ଧନ୍ୟବାଦ।
ହଉ ପ୍ରଭୁ, ଏତିକି ହଉ।
ସାପଟି ନ ମାରି ଆମକୁ କଲ୍ କରିଛନ୍ତି। ତ ଚାଲନ୍ତୁ, ସାପଟି ଭଲ ଭଲ ରେସ୍କ୍ୟୁ କରିବା, ନେଇ ଗୋଟେ ଜାଗା ଛାଡ଼ିବା। ଚାଲନ୍ତୁ। ତ ଆପଣମାନେ ସମସ୍ତେ ମଉସା ମୁହଁରୁ ଶୁଣିଲେ, ସିଏ କହିଲେ ସାପଟି ଅଛି ତାଙ୍କ ଟ୍ରଙ୍କ କରରେ। ତ ମୁଁ ଯାଉଛି ସାପଟିକି ରେସ୍କ୍ୟୁ କରିବାକୁ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ସେଇଟା ଦେଖିବା କେଉଁ ସାପ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆସନ୍ତୁ।
ଏଇ ପଛପଟକୁ ପଳେଇଛି, ଟ୍ରଙ୍କ ପଛପଟକୁ କଳାଟେ। ହଁ।
ତ ଆପଣମାନେ ସମସ୍ତେ ଘର ଭିତରଟା ଦେଖୁଥିବେ, କେତେ ମାନେ ସେ ଜିନିଷପତ୍ର ସବୁ ରଖିଛନ୍ତି ଘର ଭିତରଟାରେ। ତ ବହୁତ ଜିନିଷପତ୍ର ଅଛି। ତ ଏଠୁ ସାପ ଖୋଜିବା ବହୁତ ମୁସ୍କିଲ ହେଇଯିବ। ମୁଁ ଭାବୁଛି ସାପଟା ଜଲ୍ଦି ଜଲ୍ଦି ମିଳିଯାଉ। ତ ଭାଇ କହିଲେ ଟ୍ରଙ୍କ କରେ ସାପଟି ଅଛି। ତ ଟ୍ରଙ୍କ ଆଡ଼େଇକି ଆମେ ଦେଖିବୁ ସାପଟି, ସେଇଟା କେଉଁ ସାପ। ମୁଁ ଭାବୁଛି ଟ୍ରଙ୍କ କରେ ଥାଉ, ମୁଁ ତାକୁ ଧରି ପକେଇବି ସାଙ୍ଗେ ସାଙ୍ଗେ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସେଇଟା କେଉଁ ସାପ ଆମେ ବାହାର କରିକି ଆପଣମାନଙ୍କୁ କହିବି ସେଇଟା କେଉଁ ସାପ। ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ।
ସିଏ ଏଇଠୁ ନୁହଁ କି, ଏ ଫ୍ରିଜ୍ ପରେ ଥିଲା, ଏଇଠି ରହିକି ଆସ୍ତେ ଆସ୍ତେ ନୁହଁ କି, ଏ ଟ୍ରକ୍ ଏଇପଟୁ ମାନୁନାହାନ୍ତି, ଟର୍ଚ କହିଦେବି। ଏଇଠୁ ଆସ୍ତେ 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 ଏଇ ଟ୍ରକ୍ ଭିତରକୁ ଗଲା, ବୁଝିପାରିଲେ କି?
ଏଇଠୁ।
ଆସ୍ତେ ଆସ୍ତେ।
କିଛି ନାହିଁ ଆମର।
କରକୁ ନେଇ।
ସେଇ କଡ଼େ ଠିଆ ହେଇକି ଭିଡ଼ି ଧରିବା।
ଏ ପାଖ ଏ ଘରକୁ ଆସିଲେ ଜଣା।
ତା ଲାଞ୍ଜ ଏଇଠି ତା ଲାଞ୍ଜ ଅଛି।
ଭିଡ଼ିଓ ବନାଇ ଉଠଉଛନ୍ତି
ଇଏ ରଖିଦେବୁ ଖଟ ଉପରୁ।
ଏଇଆଡ଼େ ନିକା ବାହାରକୁ ଆଣିବୁ, ଆଣି ଗୋଟେ ଗୋଟେ କିଣି ସବୁ ପାର କରିଦେଲି ସେପଟୁ। ସେ ଅଛନ୍ତି, ଆଉ କ'ଣ ତୋ ଭୟ କରିବାର ଅଛି? ଘରେ କେତେ ଜିନିଷ ଚିନ୍ତା ହେଇଛି।
କ'ଣ କରିବା, ଦି ଘରର ଜିନିଷକୁ ଜାଗା ନାହିଁ ବୋଲିକି।
ଏଇଟା।
ଏଇ ଟ୍ରଙ୍କ ଗୁଡ଼ାକୁ ଗାଡ଼ି ଭିଡ଼ିକି ଆଣିବି।
ଏ ଟ୍ରଙ୍କଟା ଭାଇ କାଢ଼ିଦେବ, ବଡ଼ ଟ୍ରଙ୍କଟା।
କହି ପକଉନୁ ସାଙ୍ଗେ କିଣି।
ଦେଖିବ, ତାରି ଭିତରେ ପଇଥିବ ନହେଲେ। ହଁ ପରା, ସେଇ ସାଇଡ଼ରେ ଥିଲା। ମୁଁ ସାଙ୍ଗେ ସାଙ୍ଗେ ଗଲେ ଭିତରକୁ ଗଲା ସିଏ।
ମୁଁ ସେତେବେଳୁ କହୁଛି, ମୁଁ କହିଲି ପକେଇ ତାକୁ, ସେ କୋଉ ବାଟେ କେମିତି ଯାଇଛନ୍ତି, ସିଏ ଏମିତି କହିଦେଲେ।
ନୁଆଇଁ ଦେବି?
ଭିଡ଼ିଓନି, ଭିଡ଼ିଓ ଟିକେ ନୂଆ ଆସ୍ତେ।
ହଁ, ମୁଁ ତ ଏଇଆ କହୁଛି, ଟିକେ ନୁହେଁ। ମୁଁ କହୁନି, ଏ ନୁହେଁ, ଭିତରୁ ବସିଲା।
ବଢିଆ ସାପଟେ, ବିରଳ ସାପ।
ହଁ, ରଣା ପରା।
ନାଇଁ, ରଣା ନୁହଁ, ବନ ସୁନ୍ଦରୀ।
ହଁ।
ଟ୍ରିଙ୍କେଟ ସ୍ନେକ୍।
ଆମ ଆଡ଼େ ଆସିବ କି?
ନାଇଁ, ଟିକେ ଟିକେ ନୂଆ ଦେଖି।
ବୋପା ମା!
ଆଜ୍ଞା, ନୂଆ ସାପ ତ ଦେଖିବାକୁ ମିଳିଲା ଆଜ୍ଞା।
ହଁ, ତାକୁ ଭାଇ ତୁମେ ବାଗେଇ ଧର। ଆମ ନୂଆ କ'ଣ ହେଇଯାଉଛି ଦିହ ମୁଣ୍ଡ, ତୁମେ ଧରି ପକାଅ।
ଇଏ ତାଙ୍କର ପାଖ।
ଏଟା ଧରିବି ଟିକେ, ନୂଆ ଆଣିବା ଆହୁରି।
ହଁ, ଯେତିକି ହବ ସେତିକି ନୁହେଁ।
ନୂଆ ନୂଆ ନୂଆ।
ହୁଁ। ହଁ।
ଭାଇ।
ଏ ଟ୍ରିଙ୍କେଟ ସ୍ନେକ୍, ବନ ସୁନ୍ଦରୀ।
ହଁ ବା।
ବନ ସୁନ୍ଦରୀ।
ଆଚ୍ଛା।
ହଁ, ନୂଆ ସାପ। ଏ ସାପ ଦେଖିବାକୁ ମିଳେନି, ପୁରା ରେୟାର ସାପ। ଆମ ଏରିଆରେ ସାପ ଦେଖିବାକୁ ମିଳେନି।
ୟାର ମାନେ ବଡ ସାପ।
ତାକୁ ଛାଡ଼ିବୁନା ଜଙ୍ଗଲରେ। ସୁନ୍ଦର ସାପ ଇଏ, ଆଦୌ ବିଷାକ୍ତ ନୁହଁ ଭାଇ, କାମୁଡ଼ିବନି। ରଣା ନୁହଁ ଆଜ୍ଞା, ଏଟା ବନ ସୁନ୍ଦରୀ।
ବନ ସୁନ୍ଦରୀ, ଏଟା ନୂଆ ପ୍ରଜାତିର ସାପ।
ଭାଇ, ସଞ୍ଜୟ ଭାଇ ତମ ସାଙ୍ଗ ନା? ମୁଁ ଫୋନ କରିଥିଲି, ସେ ଉଠେଇଲାନି।
ଏଇ କିଏ ସେ ଭାଇ ଧଣ୍ଡିଆ ଧଣ୍ଡିଆ ହଉଛି ଏଠି?
ଆଉ ତା ମୁହଁ ଟିକେ ଛାଡ଼ି ଦଉନ।
ଚାଲୁ ଚାଲୁ।
ସେ କଠୁ ଭଳିଆ ଅଛି ତା ମୁହଁ ଇଏଟା।
ନାଇଁ, ଏଟା ଏମିତି।
ଆଚ୍ଛା।
ବନ ସୁନ୍ଦରୀ ଆଦୌ ବିଷାକ୍ତ ନୁହଁ ଇଏ। ମାନେ ପ୍ରଥମ ଥର ଦେଖିଲି ସାପଟାକୁ ଆମ ଏରିଆରେ। ଆଉ ବ୍ୟାଗଟା ଆଣ, ବ୍ୟାଗଟା, ଜରିଟା।
ଇଆଡ଼େ ନେଇକି ଯାତ୍ରା କରିବେ।
ହଁ, ନଉଛି।
ମୋ ଜରିଟା, ଜରିଟା ଆଣ। ଇଏ ଆହୁରି ବଡ଼ ହେବେ, ଢମଣା ପରିକା ବଡ଼ ବଡ଼ ହେବେ। ଢମଣା ଯେତେ ବଡ଼ ହେବେ, ଏଗୁଡ଼ା ବି ହେଠିକି ବଡ଼ ବଡ଼ ହେବେ।
ମୁଁ କହୁନଥିଲି ଭାଇ, ତା ଲାଞ୍ଜଟା ଟିକେ ଦେଖାଅ।
ଇଏ ଗୋଟେ ନୂଆ ସାପ।
ଏ ନୂଆ ପ୍ରଜାତିର ସାପ ଇଏ, ବନ ସୁନ୍ଦରୀ। ଇଏ ଆଦୌ ବିଷାକ୍ତ ନୁହଁ।
ଭାଇ, ଆଉ ଟିକେ ପଛକୁ ଦଉନ, ସେ ଭାଙ୍ଗିବ ଏଇନା ତାଙ୍କ ବେକଠୁ। ଯେମିତି ଭାଙ୍ଗିଛି, ଆହୁରି
ରଣା ଭଳିଆ ଲାଗିଲା ପୁଅ।
ଏଟା ଜଙ୍ଗଲୀ ସାପ।
ହୁଁ, ବନ ସୁନ୍ଦରୀ।
ବନ ସୁନ୍ଦରୀ।
ଇଏ ବାକି ବିଷାକ୍ତ ନୁହଁ ଆଦୌ। ଆଦୌ ବିଷାକ୍ତ ନୁହଁ, କାମୁଡ଼ିଲେ କିଛି ହବନି।
ଧରିଛ ଭଲ।
ତାଙ୍କ ପିଠି ଦେଖୁନ।
ଆ କରି କାମୁଡ଼ିଲାଣି କେତେ ଥର ତ ଆ କରୁଛି।
ଏଟା ସେମିତି ସାପଟା କଠଉ।
ନାଗ ଟାଇପର।
କଠଉ ନୁହଁ।
ତା ମୁଣ୍ଡରେ କେଡ଼େ ବଡ଼ ନା।
ତ ମୋବାଇଲର ତ୍ରୁଟି ଯୋଗୁଁ ମୋବାଇଲଟା ସୁଇଚ୍ ଅଫ୍ ହେଇଗଲା ସାଙ୍ଗେ ସାଙ୍ଗେ। ତ ମୁଁ ବ୍ୟାଗ୍ ଭିତରେ ସାପଟିକି ପ୍ୟାକିଂ କରିଦେଇଛି ଅଲରେଡ଼ି। ତ ମୋବାଇଲ ସେତେବେଳେ ସୁଇଚ୍ ଅଫ୍ ହେଇଯାଇଥିଲା, ତ ସେଥିପାଇଁ ପ୍ୟାକିଂ କଲା ଭିଡ଼ିଓଟା ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାଗ୍ଟା ଧରିଥିଲି। ତ ଚାଲନ୍ତୁ, ତାକୁ ନେଇକି ଗୋଟେ ଭଲ ଜାଗାରେ ଛାଡ଼ିଦେବା। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫାଇନାଲ୍ ଆପଣମାନେ ଦେଖୁଛନ୍ତି, ସୁନ୍ଦର ସାପଟିକି ନେଇକି ଗୋଟେ ବଢ଼ିଆ ଜାଗାରେ, ସୁନ୍ଦର ଜାଗାରେ ଆସିକି ପହଞ୍ଚି ଯାଇଛୁ। ତ ଏଇଠି ତାକୁ ରିଲିଜ୍ କରିଦେବୁ। ଏଇଟା ଗୋଟେ ଫରେଷ୍ଟ ଏରିଆ, ସେ ସାପଟି ଏଇଠି ଆରାମସେ ରହିପାରିବ। ତ ଏଇ ସାପ ଆମ ଏରିଆରେ ଦେଖିବାକୁ କମ୍ ମିଳନ୍ତି। ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏ ସାପଟିକି ଧରିଲି। ଏଇଟା ହେଉଛି ଗୋଟେ କମନ୍ ଟ୍ରିଙ୍କେଟ୍ ସ୍ନେକ୍, ଯାହାକୁ କହନ୍ତି ବନସୁନ୍ଦରୀ। ନନ୍ ଭେନମସ୍ ଅଟେ, ଆ ଦେହରେ ଆଦୌ ବିଷ ନାହିଁ। ତ ଆମ ଢାମଣା ସାପ ଯେମିତି, ଇଏ ସେମିତି। ଇଏ ବାକି ଆମ ଏରିଆରେ ରେୟାର ଦେଖାଯାଆନ୍ତି, ଆଦୌ ମାନେ ଦେଖିବାକୁ ମିଳେନି। ତ ଏଇଟା ଛୋଟିଆ ସାପଟି ଅଛି, ତ ତାକୁ ଚାଲନ୍ତୁ ବାହାରେ ଶୋଇଛନ୍ତି ସାର୍। ଆପଣମାନେ ଦେଖୁଛନ୍ତି ପୁରା ବ୍ୟୁଟିଫୁଲ୍ ସ୍ନେକ୍, ଯାହାକୁ କହନ୍ତି କମନ୍ ଟ୍ରିଙ୍କେଟ୍। ଆପଣମାନେ ଦେଖୁଥିବେ ସାପଟି ଆରାମସେ ସୁନ୍ଦର ସାପଟି କେମିତି ଦେଖାଯାଉଛି। ତ ଛୋଟ ସାପଟେ ଅଛି, ଏମାନେ ଢାମଣା ସାପ ପରିକା ବଡ଼ ବଡ଼ ଲମ୍ବା ହୁଅନ୍ତି। ତ ଇଏ ଆଦୌ ବିଷାକ୍ତ ନୁହଁ, ଡିଟୋ ଢାମଣା ସାପ ପରିକା। ତ ଏ ସାପ ଆମ ଏରିଆରେ କମ୍ ଦେଖାଯାଏ।
ମାନେ ଆଦୌ ଦେଖାଯାଏନି। ଇଏ ଛୋଟିଆଟା ଅଛି। ତ ଆ ପ୍ରିୟ ଖାଦ୍ୟ ହେଉଛି ମୂଷା। ଇଏ ବି ମୂଷା, ବେଙ୍ଗ ଇତ୍ୟାଦି ସବୁ ଖାଇକି ବଞ୍ଚିଥାନ୍ତି। ତ ପୁରା ରେୟାର ସାପଟି। ତ ଛାଡ଼ିବାକୁ ଇଚ୍ଛା ହେଉନି, ତ ଛାଡ଼ିବାକୁ ପଡ଼ିବ। ତ ଯେଉଁଠିକି ଆମେ ଯାଇଥିଲୁ, ସିଏ କହୁଥିଲେ ରଣା ସାପ କହିକି ଆମକୁ ଡାକିଥିଲେ। ସିଏ ସାପଟି ଭଲ ଭାବରେ ଚିହ୍ନି ପାରୁନାହାନ୍ତି, କହୁଛନ୍ତି ରଣା ସାପ ବୋଲି। ତ ପୁରା ଟ୍ରଙ୍କ କରେ ଯାଇକି ଥିଲା। ତ ସେ ଭାଇ କହିଲେ ଟ୍ରଙ୍କ କରେ ଯଦି ନଥାନ୍ତା ତାହେଲେ ତାକୁ ବାଡ଼େଇ ଦେଇଥାନ୍ତେ। ତ ଭାଗ୍ୟ ଭଲ, ଟ୍ରଙ୍କ କରେ ଯାଇ ପଶିଯାଇଛି। ତ ମୁଁ ସମସ୍ତଙ୍କୁ କହିବି, ସାପକୁ ଆଦୌ ମାରନ୍ତୁ ନାହିଁ। ସାପ ଆମ ଜୀବଜଗତ ରହିବା ନିହାତି ଦରକାର। ତ ଏଭଳିଆ ସାପ ମରିଥିଲେ ଭାରି ଦୁଃଖ ଲାଗିଥାନ୍ତା ଯଦି ବାଡ଼େଇ ଦେଇଥାନ୍ତେ ସେ। ତ ଏଭଳିଆ ସାପ ଆମ ଏରିଆରେ କମ୍ ଦେଖିବାକୁ ମିଳନ୍ତି। ତ ଆପଣଙ୍କ ଅନୁରୋଧ, ଏଇଭଳିଆ ସାପ ଦେଖିଲେ ଆଦୌ ଭୟଭୀତ ଜମାରୁ ଭୟଭୀତ ହେବେନି। ଇଏ ଆଦୌ ବିଷାକ୍ତ ନୁହଁ କି ଯେକୌଣସି ସାପ ହଉ, ସାପକୁ ଆଦୌ ଆପଣମାନେ ମାରିବେନି। ଆମକୁ କଲ୍ କରି ଡାକିବେ, ଆମେ ଯାଇ ସାପଟିକୁ ଭଲ ଭାବରେ ଉଦ୍ଧାର କରିବୁ। ଏମାନେ ଆମ ଜୀବଜଗତରେ ବଞ୍ଚିବା ନିହାତି ଜରୁରୀ ଅଛି, ଆମ ପରିବେଶ ରହିବା ନିହାତି ଜରୁରୀ ଅଛି। ତ ଆପଣମାନଙ୍କୁ ଅନୁରୋଧ, ଏଭଳିଆ ସାପ ଆଦୌ ମାରିବେନି କି ସାପ କାମୁଡ଼ିଲେ ଆପଣମାନେ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଆଁ ଗୁଣିଗାରେଡ଼ି ଚକରେ ପଡ଼ିବେନି। ତ ଚାଲନ୍ତୁ ତାକୁ ଏଠି ଛାଡ଼ିଦେବା। ଏଇଟା ଗୋଟେ ଫରେଷ୍ଟ ଏରିଆ, ସେ ଆରାମସେ ଏଠି ରହିପାରିବ। ଆଇଯା, ଆଇଯା। ଯା ଯା ଯା, ତୁ ଆରାମସେ ସେପଟେ ରହିବୁ, ଯା। ଦେଖୁଥିବେ, ସେ ଧୀରେ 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 ପୁରା ଯାଉଛି, ଡରିକି ଟୋଟାଲି ସେ ଯାଉନି। ସେ ଭାବୁଛି ଗଲା ହାରି ବାଡ଼େଇ ଦେଇକି, ପୁରା ଡରିକି ଅଛି। ଯା ହାରି, ଇଆଡ଼କୁ ଟିକେ ଆସ ହାରି। କ୍ୟାମେରାମ୍ୟାନ୍ ଭାଇ, ଇଆଡ଼କୁ ଟିକେ ଆସ ହାରି, ସେ ଯାଉ। ତ ଆପଣମାନେ ଦେଖିଲେ, ଧୀରେ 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 ସୁସ୍ଥେ ପୁରା ସେଇ ନଟି ଭିତରକୁ ସାପଟି ପଶିଗଲା। ତ ଏଇଟା ଗୋଟେ ଜଙ୍ଗଲ ଜାଗା, ଆଶା କରୁଛି ସେ ଏଇଠି ଆରାମସେ ରହିପାରିବ। ତାକୁ ଆଉ କେହି ଖାଇ ନ ଖାଆନ୍ତୁ, କାରଣ ଏଇ ସାପ ଫାର୍ଷ୍ଟ ଟାଇମ୍ ଧରିଲେ ଏଇ ସାପ, ଯେଉଁଟାକି କମନ୍ ଟ୍ରିଙ୍କେଟ୍ ସ୍ନେକ୍ ଆକୁ କୁହନ୍ତି। ତ ଇଏ ଆଦୌ ବିଷାକ୍ତ ନୁହଁ। ତ ଆମେ ଯେଉଁ ଭିଡ଼ିଓ କରୁଛୁ ଆପଣଙ୍କ ମନୋରଞ୍ଜନ ପାଇଁ ନୁହଁ। ଆପଣ ଭିଡ଼ିଓରୁ ସଚେତନ ହୁଅନ୍ତୁ, ସାପ ବିଷୟରେ ଭଲ ଭାବରେ ଜାଣନ୍ତୁ। ଆମ ଭିଡ଼ିଓ ବନେଇବାର କାରଣ ଏଇଆ ଯେ ଆପଣମାନେ ସଚେତନ ହୁଅନ୍ତୁ। ସାପ ଗୁଡ଼ିକୁ ଯେଉଁ ବାଡ଼େଇକି ମାରୁଛନ୍ତି, ଆଦୌ ବାଡ଼େଇକି ମାରନ୍ତୁ ନାହିଁ। ସାପ ବଞ୍ଚିଲେ ହିଁ ଆମ ପରିବେଶ ସୁରକ୍ଷିତ ରହୁଛି। ତ ଭଗବାନ ଯେହେତୁ ସାପମାନଙ୍କୁ ଗଢ଼ିଛନ୍ତି, ତାର ବି କିଛି ନା କିଛି କାମ ରହିଛି। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ସାପ ଗୁଡ଼ିକୁ ଆଦୌ ମାରନ୍ତୁ ନାହିଁ, ମୋତେ କଲ୍ କରିକି ଡାକନ୍ତୁ। ଆଉ ସାପ ଯେତେବେଳେ ବି କାମୁଡ଼ୁଛି, ଆପଣମାନେ ମେଡ଼ିକାଲ ଯିବେ। କୌଣସି ଝଡ଼ା ଫୁଆଁ, ଗୁଣି ଗାରେଡ଼ି, ଜଡ଼ିବୁଟି ଆଦିରେ ଆଦୌ ପଡ଼ିବନି। ଆପଣମାନେ ମେଡ଼ିକାଲ ଗଲେ ହିଁ ଆପଣ ଭଲ ହେଇପାରିବେ। ତ ମୁଁ ରହୁଛି, ପୁଣି ଥରେ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।